ଯୁକ୍ତ ୨ ପରୀକ୍ଷାରେ ଭଲ ରେଜଲ୍ଟ କରି ଗଞ୍ଜାମ ପାଇଁ ଗୌରବ ଆଣିଲେ ବୀରେନ୍ ପ୍ରଧାନ। ପାତ୍ରପୁର ବ୍ଲକ ଖରଣୀପଡ଼ା ପଞ୍ଚାୟତ ଗୋଠଗାଁର ବାହନ ପ୍ରଧାନଙ୍କ ପୁଅ ବୀରେନ୍ 596 ମାର୍କ ରଖି ପାସ୍ କରିଛନ୍ତି। ବୀରେନଙ୍କ ବାପା ଚାଷ କରନ୍ତି। ପୁଅର ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବୀରେନ୍ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ଆଶା ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଗପହଣ୍ଡି ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଯୁକ୍ତ ୨ ବିଜ୍ଞାନ ଫଳରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୋଠ ଗାଁର ବୀରେନ୍ ପ୍ରଧାନ 596 ନମ୍ବର ରଖି ସେ ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଛନ୍ତି। ତା ସହିତ ଖରଣୀପଡ଼ା ପଞ୍ଚାୟତ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛନ୍ତି।
ବହୁତ ଖୁସି ଅଛି ଆଉ ଏହାର ଶ୍ରେୟ ମୋ ବାପା ମା' ତଥା ମୋ ଶିକ୍ଷକମାନଙ୍କୁ ମୁଁ ଜଣାଇବି, ଯାହାକି ପ୍ରାଥମିକ ଶିକ୍ଷାରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଏବଂ ମୋ କଲେଜକୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଆଶା ପ୍ରକାଶ କରୁଛି ମୁଁ ମେଡ଼ିକାଲରେ ଜଏନ୍ ହେବା ପାଇଁ, ତା ପୂର୍ବରୁ ମୁଁ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଆଶା ପ୍ରକାଶ କରୁଛି। ସାର୍, ମୁଁ ତ ହଷ୍ଟେଲରେ ରହୁଥିଲି, ତା ବାଦେ କଲେଜ ଟାଇମ୍କୁ ଛାଡ଼ିଦେଲେ।